ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାରେ ଆଗେଇବ। 2 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ରାସ୍ତା ନିର୍ମାଣ କରାଯିବ ଆଉ ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 60 ବର୍ଷ ତୁଳନାରେ ଗତ 11 ବର୍ଷରେ ଅଧିକ କାମ ହୋଇଥିବା କହିଛନ୍ତି ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ 4000 କୋଟି ଟଙ୍କା ମୂଲ୍ୟର 19ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏବେ ରାଜ୍ୟରେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା।
ଓଡ଼ିଶା ହେବ ବିକାଶର ପ୍ରୟୋଗଶାଳା। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। 4000 କୋଟି ଟଙ୍କା ଭେଟି ଦେଲେ ଗଡ଼କରୀ। ଓଡ଼ିଶା ଗସ୍ତରେ ଆସି 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକ ଉତ୍ସବରେ ଯୋଗଦେଇ ଗଡ଼କରୀ କହିଛନ୍ତି, ଆଗାମୀ 2 ବର୍ଷରେ ଓଡ଼ିଶାରେ 3 ଲକ୍ଷ କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେବ। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। ଆଗାମୀ 5 ବର୍ଷରେ ଭାରତକୁ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗ୍ରାମୀଣ ଅଞ୍ଚଳର ବିକାଶ ଜରୁରୀ। ଏହି ଅବସରରେ ଆଧୁନିକ ଓଡ଼ିଶା ଗଠନରେ ମହତାବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ପ୍ରଶଂସା କରିଥିଲେ।
ओडिशा में आने वाले 2 साल में मेरी रेजिम 2014 से मैं 3 लाख करोड़ रुपए के रोड पूरे कर दूंगा। 3 लाख करोड़। आपके पास कोई मांगने के लिए कोई रहेगा ही नहीं, सब काम हो जाएंगे। और 2 साल के बाद ओडिशा का नेशनल हाईवे इंफ्रास्ट्रक्चर अमेरिका के बराबर होगा, ये मैं आपको वचन देता हूं।
ପରେ ବରମୁଣ୍ଡା ସମାବେଶରେ ଗଡ଼କରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଶିଳାନ୍ୟାସ ସମାରୋହରେ କହିଛନ୍ତି, ଦେଶର ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣ ଜରୁରୀ। 60 ବର୍ଷ ତୁଳନାରେ 11 ବର୍ଷରେ ଅଧିକ କାମ ହୋଇଛି। ମୁଖ୍ୟମନ୍ତ୍ରୀ କରିଥିବା 9ଟି ଦାବି ମଞ୍ଜୁର କରିଛନ୍ତି ଗଡ଼କରୀ। ଭୁବନେଶ୍ୱର ପୁରୀ ରାସ୍ତା 4 ଲେନ୍ରୁ 8 ଲେନ୍ ହେବ। 9000 କୋଟିର 13ଟି ନୂଆ ପ୍ରକଳ୍ପ ମଞ୍ଜୁର ହୋଇଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର ପାଇଁ 8000 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 4 ଲେନ୍ ହେବ ପୁରୀ କୋଣାର୍କ ରାସ୍ତା, 8 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଏବେ ରାଜ୍ୟରେ 20ଟି ବାଇପାସ୍ ରିଙ୍ଗ ରୋଡ ନିର୍ମାଣାଧୀନ ଥିବା ବେଳେ ଆଗାମୀ 100 ବର୍ଷ ପାଇଁ ଏହି ରାସ୍ତା ନିର୍ମାଣ ହେଉଛି। ଏହି ଅବସରରେ ଗଡ଼କରୀଙ୍କ ନିକଟରେ ଅନେକ ଦାବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ପୂର୍ବରୁ ଦୈନିକ 14 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏବେ 100 କିଲୋମିଟରକୁ ବୃଦ୍ଧି ପାଇଛି।
भुवनेश्वर के लिए 6 लेन रिंग रोड की मांग की थी और ये निश्चित रूप से तभी मैंने उसके ऊपर काम शुरू किया था और ये रिंग रोड 7000 करोड़ का होगा। इसको डिपार्टमेंट ने मंजूरी दी है। पुरी कोणार्क 4 लेन रिंग रोड 800 करोड़ रुपए, 25 किलोमीटर। भोजपुर सेलेबनी 4 लेन मार्ग 510 करोड़।
ସେତେବେଳର ସରକାର ଦିନକୁ ପ୍ରାୟ ମାତ୍ର 14 କିଲୋମିଟର ରାସ୍ତା ନିର୍ମାଣ କରୁଥିଲା ବେଳେ ପ୍ରଥମ 2 ବର୍ଷରେ ଏହା ପ୍ରାୟ 36 କିଲୋମିଟରକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ତାହା ବୃଦ୍ଧି ପାଇ ଦିନକୁ 100 କିଲୋମିଟରରେ ପହଞ୍ଚିଛି।
ପୂର୍ବ ସରକାର ଉପରେ ବର୍ଷିଥିଲେ ମୋହନ ମାଝୀ। କହିଥିଲେ, କେବଳ କଥାରେ ଯୋଜନା ଚାଲିଥିଲା। ନବୀନ ଓଡ଼ିଶା ନୂଆ ଓ କରି ପିଲାଙ୍କୁ ବିଭ୍ରାନ୍ତ କରୁଥିଲେ। ହେଲେ ଏବେ ରାଜ୍ୟ ବଜେଟରେ ଭିତ୍ତିଭୂମି ପାଇଁ 65,000 କୋଟିର ବରାଦ ରହିଛି। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ସବୁଠି ଢାଉ ଢାଉ ବାଜୁଛି ଡିଜିଟାଲ ଇଣ୍ଡିଆର ଢୋଲ। ହେଲେ କୋରାପୁଟର ଅଧିକାଂଶ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ମୋବାଇଲରେ ଖୁଣ୍ଟି ପାଇଁ କେତେବେଳେ ପାହାଡ଼ ତ ଆଉ କେତେବେଳେ ଗଛ ଉପରେ ଚଢୁଛନ୍ତି ଲୋକେ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
Break ପରେ ସ୍ୱାଗତ। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ କୋରାପୁଟରେ ନାହିଁ ମୋବାଇଲ ନେଟୱାର୍କ। ଡିଜିଟାଲ ଇଣ୍ଡିଆର ଡିମଡିମ ଭିତରେ ବୋଧହୁଏ କୋରାପୁଟକୁ ଭୁଲି ଯାଇଛି ମୋବାଇଲ ନେଟୱାର୍କ। ମୋବାଇଲ ନେଟୱାର୍କ ପାଇଁ କେତେବେଳେ ଲୋକ ପାହାଡ଼ ତ କେତେବେଳେ ଗଛ ଉପରେ ଚଢ଼ିବାକୁ ପଡ଼ୁଛି।
ସବୁଠି ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ଢାଉ ଢାଉ କରି ପିଟା ଚାଲିଛି। 4G ଯାଇ 5G ଯିବାକୁ ବସିଲାଣି, ଏବେ 6G ଆସିବ ଆସିବ ହେଉଛି, ହେଲେ କୋରାପୁଟରେ ନାହିଁ ନେଟୱାର୍କ। ସଦର ମହକୁମାଠାରୁ 7 କିଲୋମିଟର ଭିତରେ ନାହିଁ ମୋବାଇଲ ନେଟୱାର୍କ। ଏ ହେଉଛି କୋରାପୁଟ ସଦର ମହକୁମା ଉପକଣ୍ଠରେ ଥିବା ଖାରିଗୁଡ଼ା ଗାଁ। ଗାଁରେ 150 ପରିବାର ରହନ୍ତି। ମୋବାଇଲ ନେଟୱାର୍କ ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। KYC update କରିବାକୁ କେତେବେଳେ ପାହାଡ଼ ଚଢ଼ିବାକୁ ପଡ଼ୁଛି ତ ମୋବାଇଲ ନେଟୱାର୍କ ପାଇଁ ଗଛ ଚଢ଼ିବାକୁ ପଡ଼ୁଛି। ଖାରିଗୁଡ଼ା ଗାଁର ରଘୁ ଜାନି ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଯଦି ତାଙ୍କ ପାଖରେ କାହାର କାମ ଅଛି, ତେବେ ଖୋଜି ଖୋଜି ଆସିବାକୁ ପଡ଼ୁଛି। ମୋବାଇଲ ନେଟୱାର୍କ ନଥିବାରୁ ତାଙ୍କ ସହ ଫୋନରେ ମଧ୍ୟ ଯୋଗାଯୋଗ କରିହେଉନି।
ଚାଉଳ କାର୍ଡ଼ ପାଇଁ ବି ବହୁତ ଅସୁବିଧା ହେଉଛି। କୋରାପୁଟ ଯିବା ପାଇଁ ହେଲେ 40 ଟଙ୍କା ଖର୍ଚ୍ଚ ଦେଇକି ଯାଇପାରୁନୁ ଆମେ। ଗାଁରେ ଯଦି ହେଇଥାନ୍ତା ବୋଲେ କେଉଁ ପିଲାଙ୍କୁ ବି କହିକି କରାଇଥାନ୍ତୁ, ଭଲ ସୁବିଧା ହେଇଥାନ୍ତା ଆମକୁ। ପାହାଡ଼ ଉପରେ ନେଟୱାର୍କ ଖୋଜି ଖୋଜିକି ଇଆଡ଼େ ସିଆଡ଼େ ବୁଲି ବୁଲିକି ଗଛ ଉପରେ ଚଢ଼ିକି ବି ନେଟୱାର୍କ ଖୋଜିକି ପାଠ ପଢ଼ୁଛନ୍ତି। ବହୁତ ଅସୁବିଧା ହେଉଛି ଆମକୁ।
ଜ୍ୱର ହେଇଯାଉଛି, କାହାକୁ କ'ଣ ଅସୁବିଧା ହେଇଯାଉଛି, ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ନେଟୱାର୍କ ଇଏ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ। ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ଆମେ କେଉଁ ଗଛରେ ଚଢ଼ୁଛୁ କି ପାହାଡ଼ ଚଢ଼ୁଛୁ।
ପିଲାମାନେ ବି ଯେଉଁ ପାଠ ପଢ଼ାପଢ଼ି ହେଲେ ବି ଆମର ଯେଉଁ ଅନଲାଇନ୍ରେ ଯେଉଁ ପାଠ ପଢ଼ୁଛନ୍ତି, ସେଟା ବି ଅସୁବିଧା ଅଛି। ପାହାଡ଼ ଉପରେ ଯାଇକିନା ସେମାନେ ଏ ପାଠ ପଢ଼ା ପାଇଁ ଅନଲାଇନ୍ରେ କରୁଛନ୍ତି। ଚାଉଳ କାର୍ଡ଼ ବି ଅପଡ଼େଟ୍ ହେଇନାହିଁ, ବହୁତ ଅସୁବିଧା ହେଉଛି।
ମୋବାଇଲ ନେଟୱାର୍କ ନଥିବାରୁ କୌଣସି ଡିଜିଟାଲ କାମ ହୋଇପାରୁନାହିଁ। ଅନଲାଇନ ପାଠପଢ଼ା ବେଳେ ପିଲାଙ୍କୁ ମଧ୍ୟ ଗଛ ଉପରେ ଚଢ଼ିବାକୁ ପଡୁଛି। ଯଦି କାହାର ଦେହ ପା ଖରାପ ହେଲା, ଆମ୍ବୁଲାନ୍ସ ଡାକିବାକୁ ମଧ୍ୟ ଗଛରେ ଚଢ଼ିବାକୁ ପଡୁଛି। ଅଧିକାଂଶ ରାସନ କାର୍ଡ ହିତାଧିକାରୀଙ୍କ KYC update ହୋଇପାରୁନି। କୋରାପୁଟ ଜିଲ୍ଲାର 14ଟି ଯାକ ବ୍ଲକରେ ଏହି ସମାନ ସମସ୍ୟା ଊଣା ଅଧିକେ ରହିଛି।
KYCଟା ହେଇପାରୁନି, କାହିଁକି ନା ନେଟୱାର୍କ ନାହିଁ। ତ ଗାଁର ଲୋକ କୋରାପୁଟ ଯିବାକୁ ପଡ଼ୁଛି। ତ ଗରିବ ଲୋକ, ଅତି ଗରିବ ଲୋକ 20 20 40 ଟଙ୍କା ଗାଡ଼ି ଭଡ଼ା କରି ଯିବେ, ପୁଣି KYC କରିବେ। ସେ ପ୍ରତି ହେଇପାରୁନାହିଁ। କିନ୍ତୁ ଆମ ଗାଁରେ ଟାୱାର ଗୋଟେ ହେଲେ ବହୁତ ଭଲ ହୁଅନ୍ତା।
ଯେତିକି ଆମର 500 ଯେଉଁ ନେଟୱାର୍କ ଆମର ସାଙ୍କସନ୍ ହେଇକି ଆସିଥିଲା, ସେଥିରୁ ଆମର ପାଖାପାଖି 70% କାମ ସରିଯାଇଛି। ଯେଉଁ 30% ରହିଛି, ସେଟା ଆମେ ଏବେ ପ୍ରୋସେସ୍ରେ ଚାଲିଛି, ଯେଉଁଟାକି ଆମେ ଗୋଟେ ପଞ୍ଚାୟତରେ ଟାୱାର ଦେଲା ପରେ ତାକୁ କେତେ ରେଞ୍ଜରେ ବା କେତେ ଡିଷ୍ଟାନ୍ସରେ ଆଉ ଗୋଟେ ଆମକୁ ଦରକାର ପଡ଼ୁଛି, ସେଇଟା ଏବେ ଚାଲିଛି।
ମୋବାଇଲ ନେଟୱାର୍କ ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।